ରାଉରକେଲା ସହରର ଘରୋଇ ହସ୍ପିଟାଲରେ ଅଘଟଣ। ୪ ମହଲାରୁ ଜଣେ ରୋଗୀ ଡେଇଁ ମୃତ। ମୃତକ ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହାର କାରଣ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହସ୍ପିଟାଲ ପରିସରରେ ରୋଗୀ ମୃତ୍ୟୁବରଣ କରିବା ଘଟଣା ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ଉପରେ ନାନା ପ୍ରଶ୍ନ ଉଠାଇଛି। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, କ'ଣ କୁହାଯାଉଛି, ଯେତେବେଳେ ସେ ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ, କାହିଁକି ଜୀବନ ହାରିବା ପାଇଁ ଚେଷ୍ଟା କରିଥିଲେ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ରୋଗୀ ଜଣକ ଯୋଉ ଡେଇଁ ଯୋଉ ଆତ୍ମହତ୍ୟା କରୁଥିବାର ଯୋଉ ଅଭିଯୋଗ ଆସୁଛି ହସ୍ପିଟାଲ ଉପରେ, ତ ନିଶ୍ଚିତ ରୂପରେ ଏହାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ହସ୍ପିଟାଲରୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଚତୁର୍ଥ ମହଲାରୁ ଡେଇଁଲେ ଏବଂ ତାଙ୍କର ଜୀବନ ଯାଇଛି। ଏବଂ ଯାହାଙ୍କ ନାଁ ବା ଯୋଉ ରୋଗୀଙ୍କର ନାଁ ହେଉଛି ଡେଭିଡ ଜୋଜୋ ଏବଂ ସେ ନୂଆଗାଁ ବ୍ଲକ ଅନ୍ତର୍ଗତ ଗାଁରୁ ଆସି ସେ ଏଠି ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ହିଁ ତାଙ୍କର ଏମିତି ଆହତ ହୋଇ ସେ ଏଠି ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ କଥା ହେଉଛି ଯେ ଜୟପ୍ରକାଶ ହସ୍ପିଟାଲ ଯୋଉ ରହିଛି, ଘରୋଇ ହସ୍ପିଟାଲ ଦଞ୍ଜିଆପାଲିରେ ଯୋଉ ରହିଛି, ସେ ଏ ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଘଟଣା ଏ ହସ୍ପିଟାଲରେ ହେଇଛି ଏବଂ ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁ ମଧ୍ୟ ହୋଇଛି, ହସ୍ପିଟାଲ ଭଙ୍ଗାରୁଜା ମଧ୍ୟ କରିଥିବାର ମଧ୍ୟ ୟା ପୂର୍ବରୁ ବହୁତ ଥର ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁକୁ ନେଇକି ହସ୍ପିଟାଲରେ ବହୁବାର, ଥରେ ନୁହେଁ ବହୁବାର ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ହଉ କି ଜିଲ୍ଲା ପ୍ରଶାସନ ହଉ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କ ଉପରେ ଠୋସ୍ ପଦକ୍ଷେପ ନିଆଯାଇ ପାରିନାହିଁ। କିନ୍ତୁ ତାଙ୍କ ପରିବାର ଲୋକଙ୍କୁ କହିବା କଥା ଥିଲା ଯେ ପରିବାର ଲୋକ ତାଙ୍କୁ ଅଭିଯୋଗ କରିଛନ୍ତି ହସ୍ପିଟାଲ ଉପରେ ଏବଂ ସେମାନେ ଯାଇକି ଏକ ମାମଲା ମଧ୍ୟ ରୁଜୁ କରିବେ ବୋଲି ମଧ୍ୟ କାଲି ରାତିରେ, ବିଳମ୍ବିତ ରାତିରେ ମଧ୍ୟ ଯାହା ସୂଚନା ଦଉଥିଲେ ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ନେଇକି କଣ ପଦକ୍ଷେପ ନେଉଛନ୍ତି ଏବଂ ଯୋଉମାନେ ଡ୍ୟୁଟିରେ ଥିଲେ, ସିକ୍ୟୁରିଟି ଗାର୍ଡ ହୁଅନ୍ତୁ ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ତାଙ୍କ ଉପରେ କଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକି କଣ ପଦକ୍ଷେପ ନେଉଛି, ଏହା ଦେଖିବାକୁ ବାକି ରହିଲା।
ଓକେ, ଧନ୍ୟବାଦ। ପବନ ତିୱାରୀ ରାଉରକେଲା ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କ।